ଆଜି ଆମେ 10 କ୍ଲାସ୍ର ଧାତୁ ନିଷ୍କାସନ ପରେ ଆମେ ପଢ଼ିବା ସଂକ୍ଷାରଣ। ସଂକ୍ଷାରଣ ପଢ଼ିବା ଆଗରୁ ତୁମେ ଏମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଘରେ ଯେତେବେଳେ ଲୁହା କଣ୍ଟା ବହୁତ ଦିନର ଥାଏ, ତା ଉପରେ କ'ଣ ଆସ୍ତରଣ ଥାଏ? ଗୋଟେ ବ୍ରାଉନ୍ ବା ଲାଲିଆ କଲର୍ର ଆବରଣ ଥାଏ। ତାକୁ ଯଦି ତୁମେ ଘଷିଦେବ ବାଲି କାଗଜରେ, ସେ ବାଲି ମାନେ ଲାଲିଆ ଆସ୍ତରଣ ପଳେଇବ, ପୁଣି କଣ୍ଟାଟି, ଲୁହା କଣ୍ଟାଟି ଚକଚକ କରିବ। ତେଣୁ ଯେହେତୁ ସେତାକୁ ଲକ୍ଷ୍ୟ କରିକିରି ତୁମ ବହିରେ ଗୋଟେ ପରୀକ୍ଷା ଦେଇଛି ଯେ ପାଣି ଭିତରେ ଯଦି ଲୁହା କଣ୍ଟାକୁ ରଖିବା, ତେଲରେ ଯଦି ତେଲର ତଳେ ପାଣି ଅଛି, ଉପରେ ତେଲ ଥିବ ଆଉ ଲୁହା କଣ୍ଟା ରଖିବା, ଆଉ ଗୋଟେରେ କ୍ୟାଲସିୟମ କ୍ଲୋରାଇଡ୍ ଦେଇକିରି ଲୁହା କଣ୍ଟା ରଖାଯିବ। ଏଇ ତିନିଟା କେସ୍ରେ ଯଦି ୟାକୁ 7 ଦିନ ପର୍ଯ୍ୟନ୍ତ ରଖିଦିଆଯାଏ, କ'ଣ ହେବ, କେଉଁଠି କଳଙ୍କି ଲାଗିବ ଆଉ କେଉଁଠି କଳଙ୍କି ଲାଗିବ ନାହିଁ, ସେଇଟା ତୁମେ ଲକ୍ଷ୍ୟ କରିବ। ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ଯେଉଁଥିରେ ଜଳ ଅଛି ସେଥିରେ ଲୁହା କଣ୍ଟାଟା କଳଙ୍କ ଲାଗିଯାଉଛି ବା ସେଥିରେ ଲାଲି କଲର୍ ଆସିଯାଉଛି। କିନ୍ତୁ ଯେଉଁଠି ତେଲର ଆବରଣ ଅଛି ଆଉ ଭିତରେ ଜଳ ଅଛି, ସେଥିରେ ମାନେ କାହିଁକି ନା ଏଇ ଜଳ ମଧ୍ୟରେ ସେ ପୁଣି ବେଶୀ କଳଙ୍କ ଲାଗୁଛି। ଏଠି କିନ୍ତୁ କଳଙ୍କ ଲାଗିବ ନାହିଁ, କାହିଁକି ନା କ୍ୟାଲସିୟମ କ୍ଲୋରାଇଡ୍ ଯେଉଁ ଅଛି ସେ କ'ଣ କରିବ, ଯେଉଁ ଆର୍ଦ୍ରତାକୁ ଶୋଷି ନିଏ, ସେଥିପାଇଁ ସେଠି କଣ୍ଟାଟି କଳଙ୍କ ଲାଗିବ ନାହିଁ। ତ ଏଇ ଯେଉଁ ତା ଉପରେ ଗୋଟେ ମାଟିଆ ଆସ୍ତରଣ ହେଲା, ଯେତେବେଳେ ଲୁହା କଣ୍ଟାଟି ବାହାରେ ପଡ଼ି ରହୁଛି, ବର୍ଷା ଜଳ ବାୟୁର ସଂସ୍ପର୍ଶରେ ଆସିକିରି, ଲୁହା ଜଳ ବାୟୁର ସଂସ୍ପର୍ଶରେ ଆସିକିରି କ'ଣ ହେଉଛି ନା ପ୍ରତିକ୍ରିୟା କରୁଛି ଆଉ ସେ ସୃଷ୍ଟି କରୁଛି ବ୍ରାଉନ୍ କଲର୍ ବା ଲାଲ କଲର୍ ଯେଉଁଟା କରୁଛି, ମାଟିଆ କଲର୍। ଆଉ ସେଇ କଲର୍ର ଫର୍ମୁଲା ହେଉଛି ଫେରିକ୍ ଅକ୍ସାଇଡ଼ରେ ଦୁଇଟି ଜଳ କ୍ରିଷ୍ଟାଲାଇନ୍ ବା ଯେଉଁଟା ସ୍ଫଟିକ ଜଳ ଥାଏ। ତମ୍ବା ଯେତେବେଳେ ବାୟୁର ସଂସ୍ପର୍ଶରେ ଆସୁଛି, ବାୟୁର ସଂସ୍ପର୍ଶରେ ପ୍ଲସ୍ ଜଳ ସଂସ୍ପର୍ଶରେ, ବାୟୁରେ କ'ଣ ଅଛି? ଅଙ୍ଗାରକାମ୍ଳ। ତେଣୁ ତମ୍ବା କ'ଣ କରେ? ଗ୍ରୀନ୍ କଲର୍ ବା ଶାଗୁଆ କଲର୍ର ଗୋଟେ ଆବରଣ କରେ। ଶାଗୁଆ କଲର୍ର ଯେଉଁ ଆବରଣଟା କରେ ସେଇଟା ହେଲା କପର କାର୍ବୋନେଟ୍। କିନ୍ତୁ ରୂପା ଯେତେବେଳେ ଦେଖିବ, ତୁମ ରୂପା ଗୁଡ଼ାକ ବହୁତ ଦିନ ପରେ କ'ଣ ହେଇଯାଏ? କଳା ହେଇଯାଏ। କାହିଁକି କଳା ହେଇଯାଏ ନା ବାୟୁରେ ଥିବା ଯେଉଁ ସଲଫର କଣିକା ସହ ସେ ପ୍ରତିକ୍ରିୟା କରେ। ରୂପାର ତାମାନେ ହେଉଛି Ag oxy silver oxide, ଯେଉଁଟାକି ସଲଫର କଣିକା ସହ ମିଶିଲା, ତେଣୁ ସିଲଭର ସଲଫାଇଡ୍ ସେ ସୃଷ୍ଟି କରିବ, ଯେଉଁଟାକି AgS। ତ ଇଏ ହେଉଛି କଳା, ଏଇଟା ହେଉଛି କଳା ରଙ୍ଗ, ତେଣୁ ରୂପା ଉପରେ କଳା ଆସ୍ତରଣ ପଡ଼େ। ଆଉ ଏଇଟା ହେଉଛି ଶାଗୁଆ, ତେଣୁ କପର ବହୁତ ଦିନ ରହିବା ପର୍ଯ୍ୟନ୍ତ ବାହାରେ, ତମ୍ବା ବେଶୀ ସମୟ ବେଶୀ ଦିନ ରହିଲେ କ'ଣ ହୁଏ? ଶାଗୁଆ ତା ଉପରେ ଚିହ୍ନ ହେଇଯାଏ। ଆଉ ଲୁହା ଯେତେବେଳେ ରହେ ସେଥିରେ ଏଇ ମାନେ ବ୍ରାଉନ୍ କଲର୍ର ବା ଲାଲିଆ କଲର୍ର ଗୋଟେ ଆବରଣ ଆସେ। ତାହେଲେ ଏଇ ଯେଉଁ ଲୁହାର ଯେଉଁ ନଷ୍ଟ ହେବାଟା, ଲୁହାର ଉପର ଅଂଶରେ ଯେହେତୁ ଯେତେ ଲୁହାର କଣିକା ଅଛି ଯେଉଁଟା ନଷ୍ଟ ହେବାଟା ବା ବ୍ରାଉନ୍ ହେଇଯିବାଟାକୁ ଆମେ ଆଉ ଗୋଟେ ଶବ୍ଦ କହୁ କଳଙ୍କି। କିନ୍ତୁ ଆକ୍ଚୁଆଲି ଯେହେତୁ ଧାତୁର କ୍ଷୟ ଘଟୁଛି, ଏଥିରେ ଧାତୁ ଆଉ ଗୋଟେ ଯୌଗିକ ଉପାଦାନକୁ ପଳେଇ ଯାଉଛି ଆଉ ଧାତୁର କ୍ଷରଣ ହେଉଛି, ତେଣୁ ଏଟାକୁ କହୁଛୁ ଆମେ ସଂକ୍ଷାରଣ। ତାହେଲେ ସଂକ୍ଷାରଣ କ'ଣ? ଯେଉଁ ପ୍ରକ୍ରିୟାରେ ଧାତୁ ବାୟୁ ଓ ଜଳର ଉପସ୍ଥିତିରେ ପ୍ରତିକ୍ରିୟା କରି ଧାତବ କ୍ଷୟ ହୁଏ, ତାକୁ ଆମେ କହୁଛୁ ସଂକ୍ଷାରଣ। ସଂକ୍ଷାରଣ ତାକୁ କୁହାଯାଉଛି। ଆଉ ଯେତେବେଳେ ଲୁହା କେସ୍ ଆସୁଛି, ସେତେବେଳେ ଆମେ କହୁଛୁ ଲୁହାରେ କଳଙ୍କି ଲାଗିଲା। ତ କଳଙ୍କିଟା ହେଉଛି କ'ଣ? ଯେହେତୁ ଅମ୍ଳଜାନ ସଂସ୍ପର୍ଶରେ କଳଙ୍କ ଲାଗୁଛି, ତେଣୁ ସେଇଟା ଗୋଟେ ଜାରଣ ପ୍ରକ୍ରିୟା। କୋଉଟା? କଳଙ୍କି ଲାଗିବାଟା ଏକ ଜାରଣ ପ୍ରକ୍ରିୟା। ତ କଳଙ୍କି ଲାଗିବା ହେଲା ଜାରଣ ପ୍ରକ୍ରିୟା। ବର୍ତ୍ତମାନ ହେଲା ଯେ ଏହି କଳଙ୍କି ଲାଗିବାଟା ଜାରଣ ପ୍ରକ୍ରିୟା କୋଉ କୋଉ ସିଚୁଏସନରେ ବା ପରିସ୍ଥିତିରେ କଳଙ୍କି ଲାଗିବା ପ୍ରକ୍ରିୟାଟା ଅଧିକା ହୁଏ? ଯେତେବେଳେ ବାୟୁର ଉପସ୍ଥିତିରେ ଲୁହା କଣ୍ଟାଟି ଥିବ। 2 ନମ୍ବରରେ ଯେତେବେଳେ ଆମ ତାମାନେ ଲୁହାରେ କିଛି ଅପଦ୍ରବ ମିଶି ରହିଥିବ, ତାହେଲେ କଳଙ୍କି ଶୀଘ୍ର ଲାଗିବ।
ତା ଛଡ଼ା ଯଦି ସେ ଲୁଣର ସଂସ୍ପର୍ଶରେ ଆସିବ, ଯେକୌଣସି ବିଦ୍ୟୁତ ବିଶ୍ଳେଷ ସଂସ୍ପର୍ଶରେ ଆସିବ, ତାହେଲେ କଳଙ୍କି ଲାଗିବାଟା ଆଉ ଟିକେ ଅଧିକା ହୁଏ। ତା ଛଡ଼ା ଯେଉଁ ଧାତୁର ରିଆକ୍ଟିଭିଟି ଅଧିକା, ପ୍ରତିକ୍ରିୟାଶୀଳତା ଅଧିକା, ସେ ଧାତୁ ଶୀଘ୍ର ସଂକ୍ଷାରଣ ହୁଏ ବା ଶୀଘ୍ର କ୍ଷାରଣ ହୁଏ। ହଁ, କିନ୍ତୁ ତାହେଲେ ଏଇସବୁ ଯେଉଁ କଳଙ୍କି ଲାଗିବା କି ସଂକ୍ଷାରଣକୁ ଆମେ ରୋକିବା କିପରି? ରୋକିବା ପାଇଁ ହେଲେ ଆମେ କ'ଣ କରିପାରିବା? ଧାତୁ ଉପରେ ଗୋଟେ କଲର୍ ବା ଯେଉଁଟାକି ଆମେ କହୁଛୁ ପେଣ୍ଟ କଲର୍ର, ରଙ୍ଗର ଗୋଟେ ଆବରଣ ଆମେ ଦେଇପାରିବା। ତ ଫାଷ୍ଟ ହେଲା, କଳଙ୍କ ବା ସଂକ୍ଷାରଣକୁ ରୋକିବା ପାଇଁ ଆମେ କ'ଣ କ'ଣ କରିପାରିବା? କ'ଣ କ'ଣ କରିପାରିବା? ଫାଷ୍ଟ ପଏଣ୍ଟ ହେଲା ଆମେ କ'ଣ କରିବା? ଗୋଟେ ପତଳା ପତଳା ଲେୟର, ସ୍ତରର ରଙ୍ଗର ଆବରଣ ଦେଇପାରିବା। ଦୁଇ ନମ୍ବରରେ ଆମେ କ'ଣ କରିପାରିବା? ତା ଉପରେ ଗୋଟେ ଅନ୍ୟ ଧାତୁର ଆମେ ଆବରଣ ଦେଇପାରିବା। ଅନ୍ୟ ଧାତୁ ମାନେ ଆମେ ଜିଙ୍କ ବା ଦସ୍ତାର ଆବରଣ ଦେଇପାରିବା। ଦସ୍ତାର ଗୋଟେ ପତଳା ସ୍ତର ଯଦି ଆମେ ଦେବା କାହା ଉପରେ? ଅନ୍ୟ ଧାତୁ ଉପରେ ଯଦି ଦସ୍ତାର ପତଳା ଆବରଣ ଦିଆଯାଏ, ତାକୁ କହନ୍ତି ଗାଲଭାନାଇଜେସନ। ଗାଲଭାନାଇଜେସନ, ଯୋଉଠି ଦସ୍ତାର ଗୋଟେ ଆବରଣ ଦିଆଯାଏ, ତାକୁ କୁହାଯାଏ ଗାଲଭାନାଇଜେସନ। କିନ୍ତୁ ସେଇଭଳିଆ ଆମେ ଟିନ୍ର ପତଳା ସ୍ତର ବି ଦେଇପାରିବା, ଯୋଉଟା ଟିନ୍ ପ୍ଲେଟିଂ ଆମେ କହିପାରିବା। ସେମିତି ଆମେ କ'ଣ କରିପାରିବା? ନେକ୍ସଟ ଆମେ ଏଲୟ। ଏଲୟ ହେଉଛି କ'ଣ? ମିଶ୍ର ଧାତୁ। ଆମେ ମିଶ୍ର ଧାତୁ ପ୍ରସ୍ତୁତ କଲେ ମଧ୍ୟ କଳଙ୍କି ଲାଗିପାରିବ ନାହିଁ ବା ସଂକ୍ଷାରଣ ହେଇପାରିବ ନାହିଁ। ତାହେଲେ କୋଉ କୋଉ ମିଶ୍ର ଧାତୁ ଯଦି ଆମେ ପ୍ରସ୍ତୁତ କଲେ, ତ ଏଇ ମିଶ୍ର ଧାତୁଟା କ'ଣ? ମିଶ୍ର ଧାତୁ ହେଉଛି ସମଜାତୀୟ ମିଶ୍ରଣ। କାହାର ସମଜାତୀୟ ମିଶ୍ରଣ? ସେ ମିଶ୍ରଣରେ କିଏ ରହିବେ? ଧାତୁ ଧାତୁ ରହିପାରିବେ ବା ଧାତୁ ଅଧାତୁ ରହିପାରିବ। ଧାତୁ ଧାତୁ ବା ଧାତୁ ଅଧାତୁର ସମଜାତୀୟ ମିଶ୍ରଣକୁ ଆମେ କହୁଛୁ ମିଶ୍ର ଧାତୁ। ତାହେଲେ ମିଶ୍ର ଧାତୁ ପ୍ରସ୍ତୁତ ହେଲା ପରେ ହେବା ଦ୍ୱାରା କ'ଣ ହେବ ନା ସଂକ୍ଷାରଣର ପ୍ରକ୍ରିୟା କମିଯିବ। ତାହେଲେ ପ୍ରଥମ ଆମେ କେତେଟା ନେବା, ଯୋଉଟାକି ଷ୍ଟେନଲେସ୍ ଷ୍ଟିଲ୍। ଷ୍ଟିଲରେ କ'ଣ କ'ଣ ଅଛି? ଆଇରନ୍ ଅଛି, କ୍ରୋମିୟମ ଅଛି ଆଉ ନିକେଲ ଅଛି। ଷ୍ଟିଲରେ କ'ଣ କ'ଣ ଅଛି? ଆଇରନ୍ ଅଛି, କ୍ରୋମିୟମ ଅଛି ଆଉ ନିକେଲ ଅଛି। ଏଥିରେ ଇଏ 73%, ଆଉ ଇଏ ହେଲା 18%, ଆଉ ଇଏ ହେଲା 8%। ଏଇଟା ହେଲା ଷ୍ଟିଲ୍, ଯୋଉଟାକି ଷ୍ଟେନଲେସ୍ ଷ୍ଟିଲ୍। ତାପରେ ଆସିଲା ଆମର ବ୍ରାସ୍। ବ୍ରାସ୍ ହେଲା ପିତ୍ତଳ। ବ୍ରାସ୍ରେ କ'ଣ ଅଛି? କପର 80% ଆଉ ରହିଲା ଜିଙ୍କ 20%। ତାପରେ ହେଲା ବ୍ରୋଞ୍ଜ। ବ୍ରୋଞ୍ଜରେ କ'ଣ କ'ଣ ଅଛି? ଯୋଉଟାକି ଆମର କପର ହେଲା 90% ଆଉ ଟିନ୍ ରହିଲା, ଟିନ୍ SN, tin ରହିଲା 10%। ତାହେଲେ ଏଇଟା ହେଲା ଇଏ। ବର୍ତ୍ତମାନ ଆମେ କହିପାରିବା ଏଇଟା। ବର୍ତ୍ତମାନ ଆଉ ଗୋଟେ ଜିନିଷକୁ ଯିବା ଯେ ଯେତେବେଳେ ଆମେ ସୁନାର ଗହଣା କରି ପିନ୍ଧୁ, ସୁନାଟା 24 କ୍ୟାରେଟ୍ ଯୋଉଟା ତୁମେ ଶୁଣିଥିବ, 24 କ୍ୟାରେଟ୍ ହେଉଛି ପିଓର। କିନ୍ତୁ ଆମେ ସେଥିରେ କ'ଣ କରୁ? କପର ବା ରୂପା ମିଶେଇକି ପିନ୍ଧାଯାଏ। କାହିଁକି ନା ଯେହେତୁ ସେ ଏତେ ନମନୀୟ, ତାକୁ ତାମାନେ ଗହଣା ମାନେ ପିଓରଟା ଗହଣା କରି ପିନ୍ଧିଲେ ସେ ଲମ୍ବିଯିବ ବା ଚେପା ଲେପା ହେଇଯିବ। ସେଥିଲାଗି ସେଥିରେ କପର, ତମ୍ବା ବା ରୂପା ମିଶାଯାଏ ଆଉ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ତ ସେଇଥିପାଇଁ ଆମର ସୁନାର କେତେବେଳେ ଶୁଣିଥିବ 23%, କେତେବେଳେ ଶୁଣିଥିବ କି 18%, 20%। ତା ମାନେ କ'ଣ? ତା ମାନେ ହେଉଛି 23%। ସେଥିରେ 23 ଯଦି ରହୁଛି ତୁମର ସୁନା, ଆମର 23 କ୍ୟାରେଟ୍, ଏଇଟା କ୍ୟାରେଟ୍ ଆକ୍ଚୁଆଲି, ଏଇଟା କ୍ୟାରେଟ୍।
ତା ମାନେ 24 କ୍ୟାରେଟ୍, 24 କ୍ୟାରେଟ୍ ନ ହେଇକରି 23 କ୍ୟାରେଟ୍, ମାନେ ଏଥିରେ ଯଦି 24 23 ଗ୍ରାମ ସୁନା ରହିଲା, ତାହେଲେ 1 ଗ୍ରାମ ତମ୍ବା ବା ରୂପା ଆସିବ। ଏଥିରେ ସେମିତି 20 ଗ୍ରାମ ସୁନା ରହିଲେ ରୂପା ବା ତମ୍ବା ଆସିବ, ବାକି 4 ଗ୍ରାମ। ତ ସେଇ ହିସାବରେ ଏଇଟାକୁ ସେଇ ହିସାବରେ କୁହାଯାଏ 23 carat, 20 carat, 18 carat ସେଇଟା କୁହାଯାଏ। ତ ବର୍ତ୍ତମାନ ଆମେ ଜାଣିଲେ ଯେ ଏଲୟ, ଆଉ ଗୋଟେ ପ୍ରକାର ଏଲୟ ଅଛି ଯୋଉଟାକି ଆମାଲଗମ୍ କହୁଛନ୍ତି। ଆମାଲଗମ୍ ତିଆରି କରାଯାଏ କାହିଁକି? ଆମାଲଗମ୍ ହେଉଛି, ଆମାଲଗମ୍ ଆମର ବହିରେ ତୁମର ଦେଇଛି sodium amalgam. Sodium amalgam, sodium amalgam ପ୍ରସ୍ତୁତ କରିବାର କ'ଣ ଉଦ୍ଦେଶ୍ୟ ହେଲା ଯେ ସୋଡିୟମର ପ୍ରତିକ୍ରିୟାଶୀଳତା କ'ଣ ହେଇଯାଏ? କମିଯାଏ। ସୋଡିୟମର ପ୍ରତିକ୍ରିୟାଶୀଳତା ଆମର କମିଯାଏ ହେଲା। ତ ସୋଡିୟମ ଯେତେ ପ୍ରତିକ୍ରିୟା, ଏତେ ପ୍ରତିକ୍ରିୟାଶୀଳ ଯେ ବାୟୁର ଉପସ୍ଥିତିରେ କ'ଣ ହବ? ସେ ବ୍ଲାଷ୍ଟ କରିଯିବ ବା ନିଆଁ ଲାଗିଯିବ। ସେଇଥିପାଇଁ ଆମାଲଗମ୍ ମାନେ ମର୍କ୍ୟୁରୀ ସାଙ୍ଗେ ମିଶିକିରି ସୋଡିୟମଟା କ'ଣ କରେ? ସୋଡିୟମ ଆମାଲଗମ୍ ପ୍ରସ୍ତୁତ କରେ। ତ ସେଇ ଦୃଷ୍ଟିରୁ ଆମାଲଗମ୍ ପ୍ରସ୍ତୁତ କରାଯାଏ। ତ ଏଇଟା ବି ଗୋଟେ ପ୍ରକାର ହେଲା ସୋଡିୟମ କ୍ଷରଣ ହେବାରୁ ବଞ୍ଚେଇବା ପାଇଁ ବା ସୋଡିୟମ ଅଧିକ କ୍ଷୟିତ ନ ହେବା ପାଇଁ ବା ସୋଡିୟମର ସଂକ୍ଷାରଣ ନ ହେବା ପାଇଁ ଆମେ ସୋଡିୟମ ଆମାଲଗମ୍ ପ୍ରସ୍ତୁତ କରିଥାଉ। ତାହେଲେ ଏସବୁ ଗୁଡ଼ାକ ଆମେ ଜାଣିଲେ। ଆଉ ସୋଲ୍ଡର ବି ଗୋଟେ ଜିନିଷ ତମ ବହିରେ ଦେଇଛି, ସୋଲ୍ଡର ଉପରେ ଦେଇଛି। ସୋଲ୍ଡରଟା କ'ଣ ନା ଯୋଉଟାକି ଗୋଟେ ମିଶ୍ର ଧାତୁ, ସେଥିରେ ଲେଡ୍ ବା ସୀସା ହେଉଛି 50% ଆଉ ଆମର ଟିନ୍ ଯୋଉଟା ହେଉଛି ସେଟା ବି 50%। ଏଇ ଯୋଉ ଜିନିଷଟା ଏଇଟା ପ୍ରସ୍ତୁତ ହେଇଛି, ୟା ଦ୍ୱାରା କ'ଣ ହୁଏ? ୟାର ଗଳନାଙ୍କ କମିଯାଏ, ଗଳନାଙ୍କ କମ୍ ହେଇଯାଏ। ଲେଡ୍ର ଗଳନାଙ୍କ ଯେତିକି, ତାଠୁ ୟାର ସୋଲ୍ଡରର ଗଳନାଙ୍କ କମ୍। ଟିନ୍ର ଗଳନାଙ୍କ ଯେତିକି, ୟାର ସୋଲ୍ଡର ଗଳନାଙ୍କ କମ୍। ଗଳନାଙ୍କ କମ୍ ହେବା ଦ୍ୱାରା ଆମେ କପର ତାରକୁ ଝଳେଇରେ ବା କୌଣସି ତାରକୁ ଆମେ ଝଳେଇରେ ବ୍ୟବହାର କରିପାରୁ। ତ ଏଇଟା ଝଳେଇ କାମରେ ସୋଲ୍ଡରକୁ ବ୍ୟବହାର କରାଯାଏ। ସୋଲ୍ଡର ବି ଗୋଟେ ପ୍ରକାର ମିଶ୍ର ଧାତୁ। ତାହେଲେ ଆମେ ବିଭିନ୍ନ ପ୍ରକାର ମିଶ୍ର ଧାତୁ ବିଷୟରେ ପଢ଼ିଲେ ଆଉ ସମସ୍ତଙ୍କର ବ୍ୟବହାର ଜାଣିଛ। ଷ୍ଟିଲର କାହିଁକି ବ୍ୟବହାର, ପିତ୍ତଳ କିଭଳି ବ୍ୟବହାର ହୁଏ, ବ୍ରୋଞ୍ଜ କେମିତି ବ୍ୟବହାର ହୁଏ। ତ ଏମାନେ ସଂକ୍ଷାରଣ ହୁଅନ୍ତି ନାହିଁ ବୋଲି ଏମାନଙ୍କର ବାସନକୁସନ ଘରମାନଙ୍କରେ ବି ବ୍ୟବହାର କରାଯାଏ। ସୋଲ୍ଡରକୁ ଆମେ ୱେଲ୍ଡିଂରେ ବ୍ୟବହାର କରୁ। ଏଇଠି ଆମେ ଗଳନାଙ୍କ କମ୍ କରିବା ପାଇଁ ମିଶ୍ର ଧାତୁ ପ୍ରସ୍ତୁତ କରିଛୁ, ଯିଏକି ଆମେ ତାର ୱେଲ୍ଡିଂରେ ସାହାଯ୍ୟ କରିବ। ତ ସୋଡ଼ିୟମ ଆମାଲଗମ୍ ସୋଡ଼ିୟମକୁ କ୍ଷାରଣ ନ ହେବା ପାଇଁ ଆମେ ତାକୁ ନେଇଛୁ। ତ ବର୍ତ୍ତମାନ ଆମେ ଜାଣିଲେ ଯେ ମାନେ ଏଲୟ ବା ମିଶ୍ର ଧାତୁର କ'ଣ ଉପକାରିତା, ସଂକ୍ଷାରଣ ନ ହେବା ପାଇଁ ମିଶ୍ର ଧାତୁ କାହିଁକି ପ୍ରସ୍ତୁତ କରାଯାଏ। ଆଜିର ପାଠ।